ଜାଡ଼ରେ ଥରୁଛି ଦେଶ। କେତେକ ଜାଗାରେ ରେକର୍ଡ ଭାଙ୍ଗୁଛି ଥଣ୍ଡା। ହାଡ଼ କମ୍ପିଲା ଭଳିଆ ହେଉଛି ଶୀତ। କୁହୁଡ଼ି ଓ ଥଣ୍ଡା ପବନ ଯୋଗୁଁ କେତେକ ଘରୁ ବାହାରିବାକୁ ଅମଙ୍ଗ ହେଉଛନ୍ତି ତ ଆଉ କେତେକ ଶୀତର ମଜା ନେଉଛନ୍ତି। ଅପରୂପ ଶୋଭାରେ ଝଟକୁଛି ପ୍ରକୃତି ରାଣୀ। ବରଫ ଚାଦରରେ ଢାଙ୍କି ହୋଇଛି ସୁଉଚ୍ଚ ପର୍ବତମାଳା। ବରଫର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଜମୁଛି ଭିଡ଼। କ'ଣ ଆପଣ ଜାଣିଛନ୍ତି ବରଫ କାହିଁକି ପଡ଼ିଥାଏ? ପାହାଡ଼ିଆ ଅଞ୍ଚଳରେ କାହିଁକି ହୁଏ ଅଧିକ ବରଫପାତ? ଜାଣିବା ପାଇଁ ଆମର ଏହି ଭିଡ଼ିଓ ଦେଖନ୍ତୁ। ଏହା ସମସ୍ତେ ଜାଣନ୍ତି କି ସୂର୍ଯ୍ୟଙ୍କ ଉତ୍ତାପରେ ସମୁଦ୍ରର ପାଣି ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଯେତେବେଳେ ପାଣି ବାଷ୍ପ ହୋଇଥାଏ, ସେତେବେଳେ ଏହାର ଓଜନ ବାୟୁଠାରୁ ହାଲୁକା ହୋଇଥାଏ। ଜଳୀୟ ବାଷ୍ପ ବାୟୁମଣ୍ଡଳୀୟ ତାପମାତ୍ରାରେ ବାଦଲରେ ପରିବର୍ତ୍ତିତ ହୋଇଥାଏ। ଏବେ ଆମେ ଜାଣିବା ଜଳୀୟ ବାଷ୍ପ କିପରି ବରଫ ହୋଇଥାଏ। ଦର୍ଶକ ବନ୍ଧୁ, ଯେବେ ବାୟୁମଣ୍ଡଳୀୟ ତାପମାତ୍ରା ଫ୍ରିଜିଂ ପଏଣ୍ଟରେ ପହଞ୍ଚିଯାଏ, ସେତେବେଳେ ଜଳୀୟ ବାଷ୍ପ ବରଫରେ ପରିବର୍ତ୍ତିତ ହୋଇଥାଏ। ବରଫରେ ପରିବର୍ତ୍ତିତ ହେବା ପରେ ଏହାର ଓଜନରେ ବୃଦ୍ଧି ହୋଇଥାଏ। ଧୀରେ ଧୀରେ ଏହା ତଳକୁ ଖସିଥାଏ। ତଳକୁ ଆସିବା ବେଳେ ଏହାର ଆକାରରେ ପରିବର୍ତ୍ତିତ ହୋଇଥାଏ, କାରଣ ବରଫ ଖଣ୍ଡ ସବୁ ପରସ୍ପର ସହ ପିଟି ହୋଇଥାନ୍ତି। ତେଣୁ ଅଲଗା ଅଲଗା ଆକାରର ବରଫପାତ ଦେଖିବାକୁ ମିଳିଥାଏ। ଏବେ ଜାଣିବା କେବଳ ପାହାଡ଼ିଆ ଅଞ୍ଚଳରେ ବରଫପାତ ହୋଇଥାଏ କାହିଁକି? ଦର୍ଶକ ବନ୍ଧୁ, ଏହି ଅଞ୍ଚଳ ସମୁଦ୍ର ପତନରୁ ବହୁ ଉଚ୍ଚତାରେ ରହିଥାଏ। ଅଧିକ ଉଚ୍ଚତା କାରଣରୁ ଏହି ଅଞ୍ଚଳ ସାଧାରଣତଃ ଥଣ୍ଡା ରହିଥାଏ। ସମୁଦ୍ର ତଟରୁ ଯେତିକି ଅଧିକ ଉଚ୍ଚତାକୁ ଯିବେ, ସେତିକି ଅଧିକ ବରଫପାତ ଦେଖିବାକୁ ମିଳିବ। ସବୁବେଳେ ଥଣ୍ଡା ରହୁଥିବା ସ୍ଥାନ ଏହାର ମୁଖ୍ୟ କାରଣ ସାଜିଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା କେତୋଟି ପର୍ଯ୍ୟାୟରେ ବରଫ ତଳକୁ ଆସିଥାଏ। ପ୍ରଥମେ ଜଳୀୟ ବାଷ୍ପ ବରଫରେ ପରିବର୍ତ୍ତିତ ହୋଇଥାଏ। ଏହାପରେ ଏହା ତଳକୁ ଖସିଥାଏ। ବେଳେବେଳେ ବରଫର ଛୋଟ ଛୋଟ ଟୁକୁଡ଼ା ହୋଇଥାଏ ତ କେତେବେଳେ ବହୁତ ବଡ଼ ବି ହୋଇଥାଏ। ପାହାଡ଼ିଆ ଅଞ୍ଚଳ ତାପମାତ୍ରା କମ୍ ଥିବାରୁ ଏଠାରେ ବରଫପାତ ହୋଇଥାଏ ଓ ଅନ୍ୟ ଅଞ୍ଚଳରେ ବର୍ଷା ହୋଇଥାଏ। ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମର ଏହି ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।